ପଡୁଛି ବିଭିନ୍ନ ଥାନା କ୍ଷେତ୍ରରେ 16ଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ଯେଉଁଟା ଏବେ ବି ଅନସଲ୍ଭ ଥିଲା। ଆଉ ତାର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟରେ ଇଏ ମାନେ ଜଣେ ଯେଉଁ ତାର ଗ୍ୟାଙ୍ଗ ମେମ୍ବର ଅଛି, ସେଇଟା ତିନିଟା ଚୋରି କେସ୍ରେ 2020ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଜଣେ ଲୋକ ଏବେ 2025ରେ ଗୋଟେ NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଆଉ ଫର୍ଦର ଆମେ ଆଉ ଦେଖୁଛୁ, ଆଉ ମାନେ ପଜିଟିଭଲି ଆଉ ଇନଭଲଭମେଣ୍ଟ ତାର ବାହାରିବ। ବଜାର ମୂଲ୍ୟ ତ ମୋତେ ଦେଖିବାକୁ ପଡ଼ିବ, କିନ୍ତୁ ରୂପା ପାଖାପାଖି ଗୋଟେ ମାନେ କୋଟି ହିସାବରେ ହେବ କରେଣ୍ଟ ରେଟ୍ ହିସାବରେ। 188 ଗ୍ରାମ ଗୋଲ୍ଡରେ ଆପଣ କୁହନ୍ତୁ କେତେ ରେଟ୍ ଚାଲିଛି, ମୁଁ ତ ଜାଣୁନି। ରୂପା ଏ ରିସିଭର ପାଖକୁ ଯେତେବେଳେ ଆମେ ରେଡ୍ କଲୁ, ରିସିଭର ପାଖକୁ ଏଇଟା ସବୁ ଭ୍ୟାଲୁଏବଲ୍ ଜବତ ହେଇଛି। ଇଏ ତିନିଟା ଲୋକ ଆମର ସଦର ଏରିଆର ଲୋକ ଅଛନ୍ତି। ଆଉ ଯେଉଁ ରିସିଭର ଅଛି, ସେ ତାର ଛୋଟିଆ ଗୋଟେ ଫର୍ ଦ ମାନେ ଦେଖାଇବା ପାଇଁ ଛୋଟିଆ ଗୋଟେ ରିପେୟାର ସପ୍ କରାହେଇଛି, ଜୁଏଲାରୀ ରିପେୟାର ସପ୍। କିନ୍ତୁ ଏ ସବୁ ଚୋରି ଯେଉଁମାନେ ଚୋରି କରନ୍ତି, ତାର ଆଜ୍ ରିସିଭର ଭାବରେ ସେମାନେ ସେ ରଖିକି ତାପରେ କି ବେଳେ ବେଳେ ଆଉଟସାଇଡ୍ ଷ୍ଟେଟ୍ ଆଉ ବେଳେ ବେଳେ ଅଲଗା ଅଲଗା ଜିଲ୍ଲାକୁ ସେ ବିକ୍ରି କରନ୍ତି। ମୋଡସ୍ ଅପରେଣ୍ଡି ରହୁଛି କି ଯେଉଁ ଘରେ ଲୋକ ନାହାନ୍ତି, ରାତିରେ ବୁଲିକି ସେମାନେ ଚିହ୍ନିତ କରନ୍ତି କେଉଁ ଘରେ ଲୋକ ନାହାନ୍ତି। ତାପରେ ଇଏ ଯେଉଁ ଝରକା ଭାଙ୍ଗିକେ ସେମାନେ ଭିତରକୁ ଯାଇକି ଆଉ ଗୋଦରେଜକୁ ଭାଙ୍ଗିକେ ତାପରେ ଇଏ ଚୋରି କରନ୍ତି। ଏ ଚାରିଟା ଲୋକ ତ ଲୋକାଲ ଅଛନ୍ତି, ବାଲେଶ୍ୱର ଜିଲ୍ଲା ହିଁ ଲୋକ ଅଛନ୍ତି। ଆଉ ଆମେ ଫରୱାର୍ଡ଼ କରିବୁ, ତାପରେ ରିମାଣ୍ଡରେ ଆଣିକି ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଲାଗୁଛି ଆଉ କିଛି ଆମକୁ ମିଳିବ। ରିସିଭର ଆମର ଟାଉନ ଥାନା ଏରିଆରେ ଅଛି, ଆଉ ଇଏ ତିନିଟା ଯେଉଁ ଆକ୍ଚୁଆଲି ଚୋରି କରିଥିଲେ ଚୋର ଲୋକ, ସେ ସଦର ଏରିଆରେ ଲୋକ ଅଛନ୍ତି। ଏବେ ପର୍ଯ୍ୟନ୍ତ ଯେତେକ ଜଣାପଡ଼ୁଛି, ଜଣେ ରିସିଭର ଆମେ ଖୋଜିକି ପାଇଲୁ, କିନ୍ତୁ ଏବେ ଫର୍ଦର ଇନଭେଷ୍ଟିଗେସନ ହେବ ତ ଯଦି ଆଉ କିଛି ଜଣାପଡ଼ିବ ତ ଆମେ ଆପଣଙ୍କୁ ଦେବୁ ଇନଫର୍ମେସନ। ମାନେ ଇନଭେଷ୍ଟିଗେସନ ଚାଲିଛି, ତାର ଇନଭଲଭମେଣ୍ଟକୁ ପୁରା ଟୋଟାଲି ଆମେ ରୁଲ୍ ଆଉଟ୍ ବି କରିପାରିବୁ ନାହିଁ, ଯେହେତୁ ସେମାନେ ପ୍ରଫେସନାଲ ଚୋର। ତ ଯଦି ଇନଭେଷ୍ଟିଗେସନ ଏମିତି ଫର୍ଦର ଇନଭେଷ୍ଟିଗେସନ ଆସିଲା ତ ଆପଣଙ୍କୁ ଜଣାଯିବ।
ହ୍ୟାଲୋ।